ଆଚ୍ଛା ଜେଜେମା, ମୁଁ ତମକୁ ଗୋଟେ କଥା ପଚାରିବି, ମତେ ସତ କହିବ?
ସତ? ମୁଁ ତ ତତେ ସବୁବେଳେ ସତ କହିଛି, ମୁଁ ତତେ ଜମା ମିଛ କହିନି।
ଜାଣିଛି ଜେଜେମା, ସେଇଥିପାଇଁ କି ଅନ୍ୟ ଲୋକମାନେ ତମକୁ ପାଗଳି କହିଲେ ମୁଁ ତାଙ୍କ କଥାକୁ ଜମା ବି ବିଶ୍ୱାସ କରେନି। ମୁଁ ଜାଣିଛି ତମେ ସବୁ କିଛି ଭଲ ଭାବରେ ବୁଝିପାରୁଛ। ଆଚ୍ଛା, ମତେ ଗୋଟେ କଥା କହିଲ, କିଏ ସେ ଲୋକମାନେ? କିଏ ତମକୁ ମାରିବା ପାଇଁ ବାରମ୍ବାର ଚେଷ୍ଟା କରୁଛନ୍ତି? କୁହ ଜେଜେମା, ମତେ ତ ଏସବୁ ରହସ୍ୟ ଭଳି ଲାଗୁଛି। ଏ ରହସ୍ୟଟା କ'ଣ ମତେ କୁହ ଜେଜେମା, କୁହ ମତେ, କୁହ।
ବହୁତ ବଡ଼ ରହସ୍ୟ, ବହୁତ ବଡ଼ ରହସ୍ୟ। ମୁଁ ସବୁ ଜାଣିଛି, ସେଇଥିପାଇଁ ତ ସିଏ ମତେ ମାରିଦେବାକୁ ଚାହୁଁଛି। ମୁଁ ସବୁ ଜାଣିଛି।
କିଏ ତମକୁ ମାରିଦେବାକୁ ଚାହୁଁଛନ୍ତି? କୁହ ଜେଜେମା, ତମେ ଯାହା ଯାହା ଜାଣିଛ ମତେ ସବୁ କଥା କୁହ, କୁହ ଜେଜେମା, ମତେ ସବୁ କଥା କୁହ। ମତେ କୁହ ଯେ ତମେ କିଏ, ତମ ଘର କୋଉଠି, ତମ ଘରେ ଆଉ ସବୁ କିଏ କିଏ ଅଛନ୍ତି, କାହିଁକି ତମ ପଛରେ ଏତେ ଶତ୍ରୁ ପଡୁଛନ୍ତି, ମତେ ସବୁ କଥା କୁହ।
ମନେ ନାହିଁ।
ମନେ ପକାଅ ଜେଜେମା, ମନେ ପକାଅ।
କିଛି ବି ମନେ ପଡୁନି। ହଜେଇଦେଲି, ସମସ୍ତଙ୍କୁ ହଜେଇଦେଲି, କାହାକୁ ଚିହ୍ନି ପାରୁନି। ମୁଁ ଖାଲି ଜଣକୁ ଚିହ୍ନିଛି, ମୁଁ ତତେ ଚିହ୍ନିଛି। ତୁ ମୋ ଦୁର୍ଗା, ସିଂହ ବାହିନୀ ମା ଦୁର୍ଗା, ମୋ ଦୁର୍ଗା ତ, ସେତିକି ଚିହ୍ନିଛି। ଆଉ ମୁଁ କିଏ ଦୁର୍ଗା, ମୁଁ କିଏ ମୋର କିଛି ମନେ ପଡୁନି।
ଥାଉ ଥାଉ ଜେଜେମା, ମନେ ପକେଇବା ଜମା ଦରକାର ନାହିଁ। ଏବେ ତମେ ରିଲାକ୍ସ କର। ତମେ ମୋ ଜେଜେମା ଆଉ ମୁଁ ତମ ଦୁର୍ଗା, ବାସ୍ ସେତିକି ଥାଉ। ଏବେ ଶୋଇପଡ଼, ଆଉ କିଛି ବି ଭାବନି, ଶୋଇପଡ଼। ସତରେ କ'ଣ ମୋ ଅତୀତଟା ଖୁବ୍ ଭୟଙ୍କର? ମୋର ଅତୀତ ସହିତ ଏ ଜେଜେମାଙ୍କର କ'ଣ କିଛି ସମ୍ପର୍କ ଅଛି? କେମିତି ମୁଁ ଏସବୁ ଜାଣିବି? ତୁ ଜାଣିବାକୁ ଚାହୁଁଛୁ ତ ସେ କେମିତି ମୋ ଶତ୍ରୁ ହେଲା? ତାହେଲେ ଶୁଣ। ସିଏ ଥିଲା ଏ ଘରର ଚାକରାଣୀ। ଏତେ ଭଲ କାମ କରୁଥିଲା ଯେ ମୁଁ ତାକୁ ସବୁଠୁ ବେଶୀ ବିଶ୍ୱାସ କରୁଥିଲି। ମ୍ୟାନେଜର ତ ତାକୁ ତା ଭଉଣୀ ବୋଲି କହୁଥିଲା, ଜିତ ତ ତାକୁ ମା ମା ବୋଲି କହୁଥିଲା। ସମସ୍ତେ ତାକୁ ଏତେ ଭଲ ପାଉଥିଲେ, ତାର ସୀମା ନଥିଲା। ଆଉ ସେଇ ବିଶ୍ୱାସର ସୁଯୋଗ ନେଇ ଚାକରାଣୀରୁ ମାଲିକାଣୀ ହେବାକୁ ସ୍ୱପ୍ନ ଦେଖିଲା। ସିଏ ମୋତେ ବାଟରୁ ହଟେଇବା ପାଇଁ ଚେଷ୍ଟା କଲା, ଏମିତିକି ମୋତେ ବିଷ ବି ଦେଇଦେଲା।
What? ତୋର ଏତେ ବଡ଼ ସାହସ!
ତାପରେ ମୁଁ ତାକୁ ଘରୁ ବାହାର କରିଦେଲି। ସିଏ ମୋ ଉପରେ ରାଗ ରଖିଲା, ରାସ୍ତାରେ ବୁଲି ବୁଲି ମୋତେ ବଦନାମ କଲା। ମୁଁ ଯୋଉଠିକି ଗଲି ଲୋକମାନେ ମୋତେ ଚୋର ଆଖିରେ ଦେଖିଲେ। ମୁଁ ଆଉ ମୋ ମୁଣ୍ଡ ଟେକିକି ବାଟ ଚାଲି ପାରିଲିନି। ମୁଁ ତ ସୁଇସାଇଡ୍ କରିବା ପାଇଁ ନିଷ୍ପତ୍ତି ବି ନେଇଯାଇଥିଲି।
ମମ୍, ତମେ ଏମିତି କ'ଣ କହୁଛ?
ସେ ସ୍ତ୍ରୀ ଲୋକ ତାପରେ କୁଆଡ଼େ ଚାଲିଗଲା, ତାର ଅତା ପତା ବି ମୁଁ ପାଇଲିନି। ହଠାତ୍ ଦେଖିଲା ବେଳକୁ ଏତେ ବର୍ଷ ପରେ ସେ ପୁଣି ମୋ ସାମ୍ନାକୁ ଚାଲି ଆସିଲା, ଯିଏ ମୋ ଜୀବନ ନଷ୍ଟ କରିବାକୁ ଚେଷ୍ଟା କରିଥିଲା। ପୁଣି ଥରେ ମୋତେ ବଦନାମ କରିବାକୁ ଚେଷ୍ଟା କରିବନି, ସେ କଥା କିଏ କହିବ? ତେଣୁ ଏମିତି କରିବା ଆଗରୁ ତାକୁ ଯଦି ମୁଁ ଶେଷ କରିଦେବାକୁ ଭାବିଲି, ତାହେଲେ ତୁ କହ ମୁଁ କ'ଣଟା ଭୁଲ ଭାବିଲି?
ନାଇଁ ମମ୍, ତମେ ଯାହା ବି ଭାବିଛ ଏକଦମ ଠିକ ଭାବିଛ।
ଦେଖ ବେଟା, ତୁ ହଉଛୁ ମୋ ଜୀବନ। ତୋ ବିନା ମୋର ଏ ଦୁନିଆରେ କେହି ନାହାନ୍ତି ରେ। ମୁଁ ଜାଣିଛି ଏଇଠି କିଛି ଲୋକ ଅଛନ୍ତି ଯେଉଁମାନେ ମୋ ବିରୁଦ୍ଧରେ ତୋ ଆଗରେ ଗପୁଛନ୍ତି। ବାବାରେ, ସେମାନେ ଆମ ସମ୍ପର୍କ ଖରାପ କରିବାକୁ ଚାହୁଁଛନ୍ତି।
ତୁ ଯଦି ମତେ ଭୁଲ ବୁଝିବୁ, ମୁଁ ତାହେଲେ କାହା ହାତ ଧରି ବାଟ ଚାଲିବି? ତୁ ହିଁ ମୋର ଏକମାତ୍ର ସାହାରା। ମତେ କଥା ଦେ, ମତେ କଥା ଦେ ଯେ ତୁ ମତେ କେବେ ବି ସନ୍ଦେହ କରିବୁନି, ମତେ ଭୁଲ ବୁଝିବୁନି। ମୁଁ ଯାହା କରୁଛି ଆମର ଭଲ ପାଇଁ କରୁଛି, ତୋ ଭଲ ପାଇଁ କରୁଛି। ତୁ ମତେ ଭୁଲ ଯୋଉଦିନ ବୁଝିବୁ, ସେଇଦିନ ମୋ ଶେଷ ଦିନ ହେଇଯିବ, ମୋ ଶେଷ ଦିନ। ଅନୁସୟା ଆଉ ଦୁର୍ଗା ଏ ଦି ଜଣ ହେଉଛନ୍ତି ମୋର ଶତ୍ରୁ, ଆଉ ସେମାନଙ୍କୁ ମୁଁ ବଞ୍ଚିବାକୁ ଦେବିନି। ମାରିଦେବି, ମୁଁ ଜୀବନରୁ ମାରିଦେବି। ମତେ ଆଜି ବହୁତ ଖୁସି ଲାଗୁଛି, ତମେ ବହୁତ ଶୀଘ୍ର ଭଲ ହେଇଗଲ। ଆଉ ବେଶୀ ଖୁସି ଲାଗୁଛି କାହିଁକି ନା ତମେ ମୋର ସବୁ କଥା ଶୁଣୁଛ।
ମୁଁ ତୋର ସବୁ କଥା ଶୁଣିବି, ହେଲେ ତୁ ମୋ କଥା ମାନିବୁ ତ?
ହଁ, ମୋ ଜେଜେମାଙ୍କ କଥା ମୁଁ ଶୁଣିବିନି?
ତାହେଲେ ମତେ ମୋ ଘରକୁ ନେଇ ଚାଲ। ସେଠି ମୋ ଭାଇ, ମୋ ପୁଅ ଝିଅ, ମୋ ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି। ମତେ ସେଇଠିକି ନେଇ ଚାଲ। ମୋ ଘରକୁ ମତେ ନେଇଯିବୁ ନା?
ହଁ, ନିଶ୍ଚୟ ନେଇଯିବି। ମତେ ଆଗେ ତମେ ସେମାନଙ୍କର ନାଁ କ'ଣ ଆଉ ତାଙ୍କ ଆଡ୍ରେସ୍ ଦିଅ, ମୁଁ ତମକୁ ସେଠିକି ନେଇଯିବି।
ନା ନା, କିଛି କିଛି ମନେ ପଡୁନି।
ହଉ ହଉ ହଉ, ଏବେ ଯଦି ମନେ ନ ପଡୁଛି ତାହେଲେ ମତେ ପରେ ମନେ ପକେଇ କହିବ, ହେଲା? ଏବେ ଖାଇଦେଲ। ଗୁଡ୍।
ମ୍ୟାଡ଼ାମ, ଆପଣଙ୍କ ପେସେଣ୍ଟର ଡିସଚାର୍ଜ ହେଇଯାଇଛି।
ଶୁଣନ୍ତୁ, କାଲି ରାତିରେ ହସ୍ପିଟାଲରେ ଯୋଉ ଡେଡ୍ ବଡି ପଡ଼ିଥିଲା ତା ବିଷୟରେ କିଛି ଜାଣିଛ?
ସକାଳୁ ଆସି ପୋଲିସ ତା ଡେଡ୍ ବଡି ନେଇଯାଇଛନ୍ତି।
କଣ ହେଲା? ପୋଲିସ ସେଠିକି ଆସିଥିଲେ? ହଉ, ଆପଣ ମତେ କହିଲେନି କାହିଁକି? ଏମିତି କଲେ ଆପଣ? ମତେ ଡାକିଥିଲେ ମୁଁ କେତେ ଇନଫର୍ମେସନ ଦେଇପାରିଥାନ୍ତି। ସେ ଲୋକଙ୍କ ବିଷୟରେ ମୁଁ ସବୁ କିଛି ଜାଣିଥିଲି।
ଦୁର୍ଗା, ଚାଲ ନା ଘରକୁ ଯିବା, ଭଲ ଲାଗୁନି। ଶୀଘ୍ର ଚାଲେ।
ହଉ ହଉ ଜେଜେମା, ଯିବା ଯିବା, ଚାଲ। ହଉ ହଉ, ଯିବା।
ନାଇଁ ମାମୁଁ, ମୁଁ ଆଉ ଅପେକ୍ଷା କରିବାକୁ ଚାହୁଁନି। ମତେ ସେ ଦୁର୍ଗା ସହିତ ଖାଲି ଥରେ ଦେଖା କରିଦିଅ, ତାପରେ ମୁଁ ସେ ମୋହିନୀର ଅସଲ ପରିଚୟଟା ତା ଆଗରେ କହିଦେବି। ସେ ଦୁର୍ଗା କିଏ, ତାର ଅତୀତରେ କ'ଣ କ'ଣ ସବୁ ହେଇଥିଲା, ସବୁ କିଛି କହିଦେବି।
ନା, ସେମିତି କଲେ ଭୁଲ ହେଇଯିବ ଭଣଜା। ଲୁହା ଯେତେବେଳେ ଭଲ କି ତାତିକି ଲାଲ ହେଇକି ଥାଏ, ଠିକ ସେଇ ସମୟରେ ହାତୁଡ଼ିର ପାହାର ଶୁଣେ। ତାକୁ ଯୋଉ ଆକାରରେ ଗଢ଼ିବା ପାଇଁ ଚାହିଁଲେ ସେଇ ଆକାରରେ ଗଢ଼ି ହୁଏ। ଠିକ ସେମିତି ଦୁର୍ଗାକୁ ଆମ କଥା ଅନୁସାରେ ଚଲେଇବା ପାଇଁ ହେଲେ ପ୍ରଥମେ ତା ବିଶ୍ୱାସ ଜିତିବା ପାଇଁ ପଡ଼ିବ। ତାକୁ ଜଣାଇ ଦେବା ପାଇଁ ପଡ଼ିବ ଏ ଦୁନିଆରେ ତାର ସବୁଠୁ ବଡ଼ ଶତ୍ରୁ ହେଉଛି ମୋହିନୀ। ଭଣଜା, ଏ କାମ ପାଇଁ ମୁଁ ନୀଳମଣିକୁ ଲଗେଇଛି। ସେ ତା କାମ ସାରୁ, ବାକି କାମଟା ମୁଁ କରିବି। ତୁ ସେତେ ଦିନ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖ।
ହେ ମାମୁଁ, ତମେ କି ପ୍ରକାର ମଣିଷ? ସେ ତମ ଭଉଣୀଟି। ମୋ ମାକୁ ସେ ମୋହିନୀ ମାରି ସାରିବା ପରେ ବି ତମେ କହୁଛ ଧୈର୍ଯ୍ୟ ଧରିକି ବସିବାକୁ?
ନା, ସେ ମୋହିନୀ ମୋ ଭଉଣୀକୁ ମାରିପାରିନି।
ତମକୁ ଏ କଥା କିଏ କହିଲା?
ଡେମ୍ଫ ମୋତେ କହିଛି। ଆଦିତ୍ୟ ଓ ମୋହିନୀ କଥା ହେଲା ବେଳେ ସେ ଶୁଣିଥିଲା।
କିନ୍ତୁ କେମିତି?
ଜାଣେନି, କିନ୍ତୁ ଭଣଜା, ଅନୁସୟା ବଞ୍ଚିଛି।
କିଏ କିଏ ମୋ ମାକୁ ବଞ୍ଚେଇଲା?
ଦୁର୍ଗା, ସେ ଗେଲ ଥଟା ସେତିକି ଥାଉ। ମୁଁ ତୋ ସାଙ୍ଗରେ ଜମା କଥା ହେବିନି। କାଲି ରାତିରେ ତୁ ମୋତେ ଯେତିକି କଷ୍ଟ ଦେଇଛୁ, ତୋରି ଚିନ୍ତାରେ ମୁଁ ଯେତିକି ଛଟପଟ ହେଇଛି ନା, ସେ କଥା ମୁଁ ଜାଣିଛି ଆଉ ମୋ ଭଗବାନ ଜାଣିଛନ୍ତି। ଯା, ମୁଁ ତୋ ଜେଜେମା ନୁହେଁ।
ଓ, ମୋ ଜେଜେମା ତାହେଲେ ରାଗିଛନ୍ତି। ଠିକ ଅଛି, ମୁଁ ବି ମୋ ଜେଜେମାଙ୍କ ନାତୁଣୀ। ଦେଖିବା ଦେଖିବା ସେ କେମିତି ମୋ ଉପରେ ରାଗିକି ରହିବେ। ମୁଁ ତାଙ୍କୁ ବୁଝେଇଦେବିନି।
ହଁ ହଁ, ତୁ ମତେ ରଗେଇଲା ଭଳିଆ କାମ କରିବୁ, ମୁଁ କିନ୍ତୁ ତୋ କଥାରେ ଖୁସି ହେବି।
ହଁ ଜେଜେମା, ତମେ ଏବେ ପୁରା ଖୁସି ହେଇଯିବ, କାହିଁକି ନା ମୁଁ ମୋ ସାଙ୍ଗରେ ଯାହାକୁ ନେଇକି ଆସିଛି ତାକୁ ଦେଖିଲେ ତମ ରାଗ ପାଣି ଫୋଟକା ଭଳି ମିଳେଇଯିବ। ଜାଣିଛ ମୁଁ କାହାକୁ ନେଇକି ଆସିଛି?
କାହାକୁ?
ତମ ଫ୍ରେଣ୍ଡକୁ, ମାନେ ମୋ ଜେଜେମା, ନୂଆ ଜେଜେମାଙ୍କୁ। ଆସିଗଲି, ଏବେ ଆଖି ଖୋଲ। ଜେଜେମା, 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 କଣ ହେଲା? ଜେଜେମା, ଜେଜେମା, କଣ ହେଲା? ଜେଜେମା, ତମେ ୟାଙ୍କୁ ଦେଖି ଏମିତି କାହିଁ ହେଇଗଲ? ତମେ କଣ ତାଙ୍କୁ ଚିହ୍ନିଛ?
ହଁ, ଚିହ୍ନିଛି।
କିନ୍ତୁ ନୂଆ ଜେଜେମା ତମକୁ ଚିହ୍ନିଛନ୍ତି ସେମିତି ତ କାହିଁ କିଛି ଜଣା ପଡୁନି।
ତାଙ୍କର ହୁଏତ ମନେ ନଥିବ, ମୋର କିନ୍ତୁ ଭଲ ଭାବରେ ମନେ ଅଛି। ମୁଁ ତାଙ୍କୁ ଖୁବ୍ ପାଖରୁ ଦେଖିଛି। ତାଙ୍କ ଜୀବନର କୌଣସି ଘଟଣା ମତେ ଅଛପା ନାହିଁ।
ତାହେଲେ କୁହ ଜେଜେମା, ଇଏ କିଏ ଆଉ ୟାଙ୍କୁ ତମେ କେମିତି ଚିହ୍ନିଲ?
କହିଲି ତ, ମୁଁ ତାଙ୍କୁ ଖୁବ୍ ପାଖରୁ ଦେଖିଛି। ଏମିତି ତ ସବୁ କଥା କହିଲେ ରାତି ପାଇଯିବ। ତୁ ଖାଲି ଏତିକି ଜାଣି ରଖ, ଜଣେ ରାଜା ଥିଲେ, ତାଙ୍କର ଦି ଜଣ ରାଣୀଙ୍କ ଭିତରୁ ଇଏ ଜଣେ। ରାଜା ତାଙ୍କର ପ୍ରଥମ ରାଣୀକୁ ବହୁତ ଭଲ ପାଉଥିଲେ। ରାଜାଙ୍କର ଜଣେ ମନ୍ତ୍ରୀ ଥିଲେ, ସେ କିନ୍ତୁ ଖୁବ୍ ଚତୁର ଆଉ ଧୂର୍ତ୍ତ। ତାଙ୍କ ଭଉଣୀକୁ ରାଣୀ କରିବା ଆଶା ନେଇ ସେ କୌଶଳରେ ରାଜାଙ୍କ ପାଖରୁ ତାଙ୍କ ରାଣୀକୁ ଦୂରେଇ ଦେଲେ। ତାଙ୍କ ଭଉଣୀ ରାଜାଙ୍କ ବେକରେ ବରଣମାଳା ପିନ୍ଧେଇ ରାଣୀ ହେଇ ଆସିଲେ ସିନା, ହେଲେ ମହାରାଣୀ ହବାର ସ୍ୱପ୍ନ ତାଙ୍କର କେବେ ବି ପୂରଣ ହେଲାନି। ଦିନେ ଦିନେ ଏମିତି ଝଡ଼ ଆସିଲା ଯେ ତାର ସବୁ କିଛି ଉଜୁଡ଼ିଗଲା। ସେଥିପାଇଁ କୁହନ୍ତି, ମଣିଷ ଯଦି ଅନ୍ୟକୁ କଷ୍ଟ ଦିଏ ତାହେଲେ ନିଜେ କେବେ ବି ଖୁସିରେ ରହେନି।
ମୁଁ ତମ ଗପରୁ ଏଇଆ ବୁଝିଲି ଯେ ଇଏ ହେଉଛନ୍ତି ସେଇ ରାଜାଙ୍କର ପ୍ରଥମ ରାଣୀ। ତମେ ସାଇ ପଡ଼ିଶା ହେଇଥିବ, ଆଉ ଇଏ ବହୁତ ଭଲ ଆଉ ସରଳ, ସେଇଥିପାଇଁ ବୋଧେ ଏତେ ବର୍ଷ ହେଲାଣି ତମେ ତାଙ୍କୁ ମନେ ରଖିଛ। ଯା ହଉ, ଏଥରକ ବଢିଆ ହେଲା, ମୋର ଏବେ ଦି ଦିଟା ଜେଜେମା, ନୂଆ ଜେଜେମା ବି ଆମ ସହିତ ରହିବେ। ବହୁତ ସାରା ମସ୍ତି କରିବା। ମୁଁ ଜଣଙ୍କ ପାଖରେ ଅଳି କରିବି, ଜଣଙ୍କ ସହିତ ଅଝଟ କରିବି, ଖୁବ ସାରା ମସ୍ତି କରିବି, କେତେ ବଢିଆ ହବ। ତମେ ଖାଲି ଏତିକି କୁହ ଜେଜେମା, ନୂଆ ଜେଜେମା ଆମ ଘରେ ଆମ ସହିତ ରହିବେ ନା ନାହିଁ?
ଜମା ତରବର ହନି ଭଣଜା, ଧୀର ପାଣି ପଥର କାଟେ। ଏତେ ବର୍ଷ ଗଲାଣି, ଆଉ କେଇଟା ଦିନ ଅପେକ୍ଷା କରିପାରିବନି? ତାପରେ ଯାହା କରିବା କଥା ମୁଁ କରିବି।
କ'ଣ ଚାଲିଛି ଏଠି? ମାମୁଁ ଭଣଜା ମିଶି କାହା ବିରୁଦ୍ଧରେ କ'ଣ ପ୍ଲାନିଂ କରୁଛ? କ'ଣ ସେ ଅନୁସୟା ଚାକରାଣୀ କଥା ଭାବି ଏଠି ଶୋକ ମନାଉଛ?
ଦୁର୍ଗା, ତୁ ଏ ରାକ୍ଷସୀକୁ କାହିଁକି ଏଠିକି ଆଣିଛୁ? ଜାଣିଛୁ ଏହାର ପରିଣତି କେତେ ଭୟଙ୍କର ହବ? ୟାକୁ ମୁଁ ଏଠି କେବେ ବି ରହିବାକୁ ଦେବିନି। ୟାରି ପାଇଁ ମୁଁ କେତେ କଷ୍ଟ ପାଇଛି, କେତେ କିଛି ହରେଇଛି, କିନ୍ତୁ ଆଉ ନୁହେଁ। ଏ କଣ ପାଇଁ ଏଠି ଠିଆ ହେଇଛୁ? ଯା, ବାହାର ଯା, କହିଲି ପରା ବାହାର ଯା ବୋଲି, ଯା ଏଠୁ। ଅଲକ୍ଷଣୀ କୋଠିକାର।
ଜେଜେମା, କ'ଣ ହେଲା ଜେଜେମା? କ'ଣ ହେଲା ଜେଜେମା?
ଭାବୁଛି ସତରେ ମାଙ୍କର ଏଇ କି ଲୀଳା। ମା ଯାହା ଚାହାନ୍ତି ସେୟା ହିଁ ହୁଏ। ୟାଙ୍କର ଏଠିକି ଆସିବାର ଥିଲା ବୋଲି ତୋ ସହିତ ୟାଙ୍କର ଦେଖା ହେଲା, ଆଉ ତୁ ୟାଙ୍କୁ ବଞ୍ଚେଇବୁ ବୋଲି ମା ଅମ୍ବିକା ଚାହୁଁଥିଲେ, ତାଙ୍କରି ଇଚ୍ଛା ପୂରଣ ହେଲା। ଯୋଉ ଦୁର୍ଗାକୁ ତମେ ମାରିବାକୁ ଚେଷ୍ଟା କରିଥିଲ, ତମେ ଆଜି ବଞ୍ଚିଛ ସେଇ ଦୁର୍ଗାର ଝିଅ ପାଇଁ।
ମତେ ତମେ ତମ ଘରେ ରହିବାକୁ ଦବନି?
ମୁଁ ଜାଣିଛି ମୋ ପ୍ରଶ୍ନର ଉତ୍ତର ତମମାନଙ୍କ ପାଖରେ ନାହିଁ।
ନାଇଁ ମ୍ୟାଡ଼ାମ, ଆକ୍ଚୁଆଲି ମୁଁ ଭଣଜାକୁ ବୁଝାଉଥିଲି।
ମୁଁ ଜାଣିଛି ତମେ ତମ ଭଣଜାକୁ କ'ଣ ବୁଝଉଥିଲ। ଆରେ ସିଏ ତ ଗୋଟେ ଚାକରାଣୀ, ଯିଏ ଯିବା କଥା ସେ ଯାଇଛି। ସେ କଥାକୁ ବାରମ୍ବାର ଏଠି ଆଲୋଚନା କରିବାର ମାନେ କ'ଣ? ୟା ପରଠୁ ଏ ଘରେ ଆଉ କୌଣସି ବିଷୟରେ ଆଲୋଚନା ହବନି।
କ'ଣ ତମ କଥାରେ? ତମ ଆଖିରେ ସେ ଚାକରାଣୀ ହେଇପାରନ୍ତି, ଯେତେ ଯାହା ହେଲେ ବି ସେ ହେଉଛନ୍ତି ମୋ ମା।
ଚୁପ୍, ଏକଦମ ଚୁପ୍। ମ୍ୟାନେଜର, ବୁଝେଇ ଦିଅ ୟାକୁ, ଏସବୁ ବାଜ୍ୟ କଥା ପାଇଁ ମୋ ପାଖରେ ସମୟ ନାହିଁ। ଅଫିସ ଚାଲ।
କିନ୍ତୁ ମ୍ୟାଡ଼ାମ।
କିନ୍ତୁ ଫିନ୍ତୁ କିଛି ନାହିଁ ମ୍ୟାନେଜର, ଆଜି ଅଫିସରେ ଅର୍ଜେଣ୍ଟ କାମ ଅଛି।
Okay madam.
ହଁ, ଆଉ ଗୋଟେ କଥା, ଆଜିଠୁ ଆଦିତ୍ୟ ଅଫିସ ଜଏନ୍ କରିବ। ପ୍ରତ୍ୟେକଟି ମିଟିଂରେ ତମେ ତାକୁ ତମ ସାଙ୍ଗରେ ବସେଇବ, ସବୁ କାମ ତମେ ତାକୁ ଶିଖେଇବ। ଖାଲି ସେତିକି ନୁହଁ, ୟା ପରେ ଏ ଘରର ଦାୟିତ୍ୱ ବି ଆଦିତ୍ୟ ନେବ। କାହିଁକି ନା ସିଏ ଯଦି ଅଫିସ ଆଉ ଘରର ଦାୟିତ୍ୱ ନ ନିଏ, ତାହେଲେ କିଛି ବେକାର ଲୋକ ମୁଣ୍ଡ ଉପରେ ଚଢ଼ି ବସିବେ। ଚାଲ ମୋ ସହିତ ଆସ ଆଦିତ୍ୟ।
ଖାଲି ମତେ ଦୁର୍ଗା ମିଳିଯାଉ, ତାପରେ ଦେଖ ମୁଁ ତୋର କ'ଣ କରୁଛି।